Hello friends, welcome to our channel. ଆପଣମାନଙ୍କ ପାଇଁ ବହୁତ ଦରକାରୀ ଜରୁରୀ ଟିପ୍ସ ଅଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି। ଆଉ ଆଶା କରୁଛି ମୋ ଟିପ୍ସ ସବୁ ଆପଣମାନଙ୍କ କାମରେ ଆସୁଥିବ। ନମ୍ବର 1, ଲେମ୍ବୁକୁ ଚିପୁଡ଼ି ବ୍ୟବହାର କରିସାରିବା ପରେ ଲେମ୍ବୁ ଚୋପାକୁ ନ ଫିଙ୍ଗି ଏହାକୁ ଏକ ପାତ୍ରରେ ଲୁଣ ମିଶାଇ ଖରାରେ ଶୁଖାଇ ଦିଅନ୍ତୁ। କିଛି ଦିନ ପରେ ଲେମ୍ବୁ ଆଚାର ପ୍ରସ୍ତୁତ ହୋଇଯିବ। ନମ୍ବର 2, ଭେଣ୍ଡିକୁ ଅଧିକ ଦିନ ସତେଜ ରଖିବା ପାଇଁ ଭେଣ୍ଡିରେ ଅଳ୍ପ ସୋରିଷ ତେଲ ଲଗାଇ ରଖିଦିଅନ୍ତୁ। ଭେଣ୍ଡି ଅଧିକ ଦିନ ଯାଏଁ ସତେଜ ରହିବ। ନମ୍ବର 3, ସାରୁ କାଟିବା ପୂର୍ବରୁ ସାରୁକୁ 10 ମିନିଟ୍ ପାଇଁ ଲୁଣ ପାଣିରେ ପକାଇ ରଖନ୍ତୁ। ତାପରେ କାଢ଼ି ସାରୁକୁ କାଟିଲେ ହାତ ଆଉ ବିଲକୁଲ କୁଣ୍ଡେଇ ହେବ ନାହିଁ। ନମ୍ବର 4, ଫ୍ରିଜ୍ ନଥିଲେ ପନିପରିବାକୁ ସତେଜ ରଖିବା ପାଇଁ ପାଣିରେ କିଛି ଲେମ୍ବୁ ରସ ପକାଇ ଦିଅନ୍ତୁ ଓ ସେଇ ପାଣିରେ ପରିବାକୁ 1 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ପରିବାକୁ ବାହାର କରି ଭଲ କରି ପାଣି ପୋଛି ଦିଅନ୍ତୁ, ବାହାରେ ରଖିଦିଅନ୍ତୁ। ଦେଖିବେ ପନିପରିବା ଅଧିକ ଦିନ ଯାଏଁ ସତେଜ ରହିବ। ନମ୍ବର 5, ଯେତେବେଳେ ଛୁଆ 6 ମାସର ହୋଇଯିବ ତାହେଲେ ତାକୁ ସେତେବେଳେ ଡାଲି ପାଣି ପିଇବା ଆରମ୍ଭ କରନ୍ତୁ, କାରଣ ଡାଲି ପାଣି ଶରୀରରେ ନୂଆ ରକ୍ତ ତିଆରି କରିଥାଏ। ନମ୍ବର 6, କଟା ରସୁଣ ହେଉ କି ବଟା ରସୁଣ, ଏହାକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାର ସ୍ୱାଦ କମ୍ ହୋଇଯାଇଥାଏ ଏବଂ ବାସ୍ନା ମଧ୍ୟ କମିଯାଇଥାଏ। ଏହାଦ୍ୱାରା ରସୁଣରୁ ସବୁ ଲାଭକାରୀ ଗୁଣ ନଷ୍ଟ ହୋଇଯାଇଥାଏ। ନମ୍ବର 7, ଦହି ପେଟ ପାଇଁ ଅମୃତ ସମାନ ହୋଇଥାଏ। ଦହି ପେଟ ଗରମ ଥିଲେ ଦୂର କରିଥାଏ, ତା ସହିତ ପାଚନତନ୍ତ୍ରକୁ ମଜବୁତ କରିଥାଏ। ଦହିରୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ମିଳିଥାଏ, ଯାହାକି ହାଡ଼, ଦାନ୍ତ ଏବଂ ନଖକୁ ମଜବୁତ ଓ ବିକାଶ କରିଥାଏ। ନମ୍ବର 8, ସବୁବେଳେ ସୁସ୍ଥ ଓ ସୁନ୍ଦର ଦେଖାଯିବା ପାଇଁ ପ୍ରତିଦିନ ସବୁଜ ପନିପରିବା ଓ ସତେଜ ଫଳ ଖାଇବା ଉଚିତ। ନମ୍ବର 9, ମଟର, ରାଜମା ଆଦିକୁ ଜଲ୍ଦି ସିଝିବା ପାଇଁ ଗରମ ପାଣିରେ 3ରୁ 4 ବୁନ୍ଦା ନଡ଼ିଆ ତେଲ ପକାଇ ଦେଇ ମଟର ଓ ରାଜମାକୁ ସିଝାଇ ଦିଅନ୍ତୁ। ଦେଖିବେ ରାଜମା ଓ ମଟର ଜଲ୍ଦି ସିଝିଯିବ। ନମ୍ବର 10, ପିଜୁଳିକୁ ନିଆଁରେ ପୋଡ଼ି ସେବନ କଲେ ଶରୀରରେ ହେମୋଗ୍ଲୋବିନ୍ର କମି ହୋଇନଥାଏ ଏବଂ ଆପଣଙ୍କ ଶରୀରରେ ରକ୍ତ ଆବଶ୍ୟକ ମାତ୍ରାରେ ତିଆରି ହୋଇଥାଏ। ନମ୍ବର 11, କାକୁଡ଼ି ଯଦି ପିତା ଲାଗୁଥାଏ ତାହେଲେ କାକୁଡ଼ିର ଅଗଭାଗକୁ କାଟି ଅଳ୍ପ ଘଷି ଦିଅନ୍ତୁ। ତାପରେ କାକୁଡ଼ିରୁ ଚୋପା ଛଡ଼େଇ ସାଲାଡ଼ କଲେ ଆଉ ବିଲକୁଲ କାକୁଡ଼ି ପିତା ଲାଗିବ ନାହିଁ। ନମ୍ବର 12, ଭଜା ଓ ତରକାରୀରେ ଆପଣ ଗୋଲମରିଚ ଗୁଣ୍ଡ ଓ ଡାଲଚିନି ଗୁଣ୍ଡ ବ୍ୟବହାର କରନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କର ହଜମ ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 13, ନିୟମିତ ଗାଜର ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗାଜରକୁ ଆପଣ କଞ୍ଚା, ଜୁସ୍ କିମ୍ବା ହାଲୁଆ କରି ଖାଇପାରିବେ। ନମ୍ବର 14, କୋଳଥ ଡାଲି ରୋଷେଇ କରିବା ସମୟରେ ଟମାଟୋ ବଦଳରେ ଆମ୍ବୁଲ ଖଟା ଦେଇ ରୋଷେଇ କଲେ କୋଳଥ ଡାଲି ବହୁତ ସ୍ୱାଦିଷ୍ଟ ଲାଗିଥାଏ। କିନ୍ତୁ ମନେ ରଖନ୍ତୁ, କୋଳଥ ଡାଲି ସିଝାଇବା ସମୟରେ ଆମ୍ବୁଲ ଖଟା ପକାନ୍ତୁ ନାହିଁ। ଏହାଦ୍ୱାରା ଡାଲି ଭଲରେ ସିଝିନଥାଏ। ଡାଲି ସିଝି ସାରିବା ପରେ ଆମ୍ବୁଲ ଖଟା ଡାଲିରେ ପକାନ୍ତୁ। ନମ୍ବର 15, ପୋଦିନା ପତ୍ର ଓ ଗୋଲମରିଚକୁ ବାଟି ଚିନି ମିଶାଇ ସରବତ କରି ପିଇଲେ ଜଣ୍ଡିସ୍ ରୋଗରୁ ବହୁତ ଉପକାର ମିଳିଥାଏ। ନମ୍ବର 16, ସକାଳର ଭୋଜନରେ ଗଜା ଜାତୀୟ ଖାଦ୍ୟ ଖାଇବା ଉଚିତ, ଯେମିତିକି ଗଜା ମୁଗ, ଗଜା ବୁଟ ଇତ୍ୟାଦି। କାହିଁକି ନା ଗଜା ମୁଗ ଓ ବୁଟରେ ବହୁତ ପରିମାଣରେ ଭିଟାମିନ୍ ଏବଂ ଫାଇବର ଥାଏ, ଯାହାକି ଆମକୁ କ୍ୟାନ୍ସର ଭଳି ରୋଗରୁ ବଞ୍ଚେଇଥାଏ। ନମ୍ବର 17, ସୋୟାବିନ୍ ବଡ଼ିକୁ 2 ଘଣ୍ଟା ଗରମ ପାଣିରେ ବତୁରାଇ ସେଥିରେ ଥିବା ଫେଣକୁ ବାହାର କରି ରୋଷେଇ କରନ୍ତୁ। ନମ୍ବର 18, ଯେଉଁ ମହିଳାମାନଙ୍କର ମାସିକ ଋତୁସ୍ରାବ ଠିକ୍ ସମୟରେ ହେଉନାହିଁ, ତେବେ ସେମାନେ ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ ଜୁଆଣି ଓ ହଳଦୀ ମିଶାଇ ପିଅନ୍ତୁ। ଏହାଦ୍ୱାରା ଠିକ୍ ସମୟରେ ମାସିକ ଋତୁସ୍ରାବ ହୋଇଥାଏ। ନମ୍ବର 19, ସାବୁନ ବଦଳରେ ମୁହଁରେ ବେସନ, ହଳଦୀ ଓ ଦହି ମିଶାଇ ମୁହଁରେ ଲଗାଇଲେ ବ୍ରଣ ହୁଏ ନାହିଁ, ତା ସହିତ ମୁହଁ ଗ୍ଲୋ କରିଥାଏ। ନମ୍ବର 20, ମହୁ ଅସଲି କି ନକଲି ଜାଣିବା ପାଇଁ ମନେ ରଖନ୍ତୁ, ଅସଲି ମହୁକୁ ଫ୍ରିଜରେ ରଖିବା ପରେ ଏହା ବସିନଥାଏ ଏବଂ ତା ସହିତ ଅସଲି ମହୁରେ କେବେ ବି ମାଛି ବସିନଥାଏ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋ ଟିପ୍ସ ସବୁ ଆପଣମାନଙ୍କ କାମରେ ଆସୁଥିବ ଆଉ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯଦି ଏହିପରି ଭଲ ଭଲ ଦରକାରୀ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ଦରକାରୀ ଟିପ୍ସରେ। ରହିଲି, ବାଏ ବାଏ, thank you.